ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ଗଣିତ ଖେଳ ବହିର ତୃତୀୟ ପ୍ରସଙ୍ଗଟି ପଢ଼ିବା। ତୃତୀୟ ପ୍ରସଙ୍ଗଟିର ନାମ ହେଲା ଗଡ଼େଇବା ଘୋଷାଡ଼ିବା। ଗଡ଼େଇବା ମାନେ କ'ଣ? ଗଡ଼େଇ ଗଡ଼େଇ ଯିବ। ଆଉ ଘୋଷାଡ଼ିବା ମାନେ ଘୋଷାଡ଼ି ଘୋଷାଡ଼ି ଆମେ କେଉଁ ଜିନିଷ ଟାଣୁଛୁ, ସେଇ ବିଷୟରେ ଏହି ପ୍ରସଙ୍ଗରେ ଲେଖା ଅଛି। ପ୍ରସଙ୍ଗଟି ପଢ଼ିବା ପୂର୍ବରୁ ଆମେ ଗୋଟିଏ ଗପ ଶୁଣିବା। ଏ ଗପଟି ତୁମ ବହିରେ ଦେଇଛି। ଥରେ ଗୋଟିଏ ମେଣ୍ଢା ଛୁଆ ତା ବୁଢ଼ୀମାକୁ ଦେଖିବା ପାଇଁ ଯାଉଥିଲା। ଏ ରାସ୍ତାରେ ଯାଉଛି ମେଣ୍ଢା ଛୁଆ। ଦେଖିଛ ତୁମେ ଛେଳି ମେଣ୍ଢା? ଏଇ ମେଣ୍ଢାରୁ ଛୋଟ ଛୁଆଟିଏ ଏଇଟା ଯାଉଛି ତା ବୁଢ଼ୀମାକୁ ଦେଖିବା ପାଇଁ। କାହିଁକି ଦେଖିବାକୁ ଯାଉଛି? ତା ବୁଢ଼ୀମାକୁ ଜ୍ୱର ହେଇଛି ବୋଲି ସେ ଶୁଣିବାକୁ ପାଇଲା। ସେ କେଉଁ ରାସ୍ତାରେ ଯାଉଛି? ଜଙ୍ଗଲ ଅଛି ଦେଖ ଏଇଠି, ଜଙ୍ଗଲିଆ ରାସ୍ତାରେ ସେ ଯାଉଛି। ଗଲା ଗଲା ଗଲାବେଳେ ସେ କ'ଣ ହେଲା? ଗୋଟିଏ ହେଟା ବାଘକୁ ଦେଖିଲା। ଏଇ ହେଟା ବାଘ, ହେଟା ବାଘ ଛେଳି ମେଣ୍ଢା ଯାହା ଦେଖିଲେ ତାକୁ ଖାଇ ପକାଏ। ତେଣୁ ସେ କହିଲା, ମୋତେ ବହୁତ ଭୋକ, ମୁଁ ତୋତେ ଖାଇବି। ମେଣ୍ଢା ଛୁଆଟି ଡରି ଯାଇଥିଲା। ତଥାପି ସେ ନ ଡରି ତାକୁ କହିଲା ଯେ ମୋତେ ଦୟାକରି ଯିବାକୁ ଦିଅନ୍ତୁ, ମୁଁ ମୋ ବୁଢ଼ୀମାକୁ ଦେଖା କରିବାକୁ ଯାଉଛି, ତାର ଦେହ ବହୁତ ଖରାପ। ମୁଁ ଫେରିବା ବେଳେ ତୁମେ ମୋତେ ଖାଇବ, ସେତେବେଳକୁ ମୁଁ ମଧ୍ୟ ମୋଟା ଆଉ ବଡ଼ ହୋଇଯାଇଥିବି। ଚାଲାକି ଦେଖେଇକରି ସେ କଥା ହେଟା ବାଘକୁ କହିଲା। ତାପରେ ହେଟା ବାଘ ଟିକିଏ ବୋଧେ ସେ ଟିକେ ଚାଲାକ ନଥିବ, ବୋକା ଥିବ ଟିକେ। ତେଣୁ ସେ କହିଲା, ଠିକ୍ ଅଛି, ତୁ ଯା। ଆଚ୍ଛା ହଉ, ତୁ ଯା ତାହେଲେ, ମୁଁ ତୋତେ ଆସିଲେ ଖାଇବି ବୋଲି କହିଲା। ତାପରେ ସେ ଯାଇ ତା ବୁଢ଼ୀମାକୁ ଭେଟିଲା। ତା ବୁଢ଼ୀମାକୁ ସେ ବାଟରେ ଭେଟିଥିବା ହେଟା ବାଘ କଥା କହିଲା ବୁଢ଼ୀମାକୁ। ବୁଢ଼ୀମା ତାପରେ ତାକୁ ଗୋଟିଏ ଉପାୟ ପାଞ୍ଚି କହିଲା। ସେ ଉପାୟଟି କ'ଣ ଥିଲା? ସେ ଉପାୟ ଥିଲା ଯେ ଗୋଟିଏ ଢୋଲ ଦେଲା। ଢୋଲ ଦେଖିଛ? ବାଜା ଦୁଇପଟୁ ବାଜେ, ଗୋଲ ହେଇଥାଏ। ତାକୁ ଯଦି ଆମେ ଏହିପରି ଠେଲିଦେବା, ସେ ଗଡ଼ି ଗଡ଼ି ଚାଲିଯିବ। ସେହି ଗୋଟିଏ ଢୋଲ ଦେଲା ଆଉ କହିଲା, ତୁ ଏହି ଢୋଲ ଭିତରେ ପଶିଯା ଆଉ ମୁଁ ଠେଲିଦେବି, ତାହେଲେ ସେ ଗଡ଼ି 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 ଚାଲିଯିବ, ତୋତେ ଆଉ ସେ ହେଟା ବାଘ ଆଉ ବାଟରେ ଦେଖିପାରିବ ନାହିଁ। ତାପରେ ସେ କ'ଣ କଲା? ସେ ଢୋଲ ଭିତରେ ପଶିଗଲା। ଏଇ ଢୋଲ ଭିତରେ ପଶିଗଲା। ତାପରେ ତା ବୁଢ଼ୀମା ତାକୁ ଠେଲି ଦେଉଛି। ଦେଖ, ଠେଲିଦେବ, ଠେଲିଦେଲେ ଗଡ଼ି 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 ସେ ଯିବ। ଢୋଲଟି ଗଡ଼ିବାକୁ ଲାଗିଲା ରାସ୍ତାରେ। ରାସ୍ତାରେ ଯାଉ ଯାଉ ସେ ବାଟରେ ପୁଣି ସେହି ହେଟା ବାଘ ଥାଏ। ସେ ଯେ ଯେଉଁଠି ସେ ତାକୁ ଭେଟିଥିଲା, ସେହି ରାସ୍ତାରେ ଥିଲା। ତାପରେ କହିଲା ସେହି ଢୋଲକୁ ଯେ ମେଣ୍ଢା ଛୁଆ ଗୋଟିଏ ଦେଖିଛୁ କି ବୋଲି ସେ ଢୋଲକୁ ପଚାରିଲା। ମେଣ୍ଢା ଛୁଆ ଦେଖିଲା ହେଟା ବାଘ ତାକୁ ଅପେକ୍ଷା କରି ବସିଛି, ସେ ବାଟରେ ସେ ଯିବ। ତେଣୁକରି ସେ ଭିତରୁ କହିଲା, ନା, ମୁଁ ଦେଖିନାହିଁ କହିଲା। ହେଟା ବାଘ ଭିତରୁ ତା ମୁହଁଟା ଦେଖିପାରୁନଥିଲା। ତେଣୁ ସେ ମୋ ଏଇ ବାଟରେ ଗୋଟିଏ ତୁମେ ମେଣ୍ଢା ଛୁଆ ଆସିବାର ଦେଖିଛ କି ବୋଲି ଯେତେବେଳେ ସେଇ ଢୋଲକୁ ପଚାରିଲା, ଢୋଲ ଗଡ଼ି ଗଡ଼ି ଆସୁଛି। ସେ ଭାବିଲା ଢୋଲ ବି କହିବ, ତେଣୁ ସେ ଢୋଲକୁ ପଚାରିଥିଲା। ସେ ଭିତରୁ ମେଣ୍ଢା ଛୁଆଟି ନା ବୋଲି କହିଲା। ହେଟା ବାଘ ଟିକେ ସନ୍ଦେହ କଲା ଯେ ଏହି ଢୋଲଟି ତ ଗଡ଼ୁଛି, କିପରି ଢୋଲଟି ଗଡ଼ୁଛି ବୋଲି ସେ ଟିକେ ଭାବି ପାରିଲା ନାହିଁ। ତା ପଛେ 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 ଚାଲିଲା। ଢୋଲ ଗଡ଼ୁଛି, ସେ ବି ତା ପଛେ ପଛେ ଚାଲୁଛି। ଢୋଲ ଗଡ଼ୁଛି, ତା ପଛେ ପଛେ ଚାଲୁଛି, ତାକୁ ସେ ଦେଖିପାରୁନି। ହେଟା ବାଘ ତାର ପଛେ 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 ଗଲା। ଯେମିତି ତାଙ୍କର ଘର ଆସିଲା, ସେ କ'ଣ କଲା? ସେ ଗୋଟିଏ ଡିଆଁ ମାରି ସେ ଢୋଲ ଭିତରୁ ଘର ଭିତରକୁ ପଶିଗଲା। ତାପରେ ଆଉ ସେ ହେଟା ତାପରେ ହେଟା ବାଘ ମୁଣ୍ଡ କାନ ଆଉଁସି ତା ବାଟରେ ଚାଲିଗଲା। ତୁମେ କାହାଣୀଟି ଜାଣିଲ। ଏଥିରୁ ତୁମେ କ'ଣ ଜାଣିଲ? ଢୋଲ ଗଡ଼ି ଗଡ଼ି ଯାଉଛି।
ଢୋଲ ଗୋଲାକାର ଅଛି, ତେଣୁ ତାକୁ ଯଦି ଆମେ ଠେଲିଦେବା, ସେ ଗଡ଼ି ଗଡ଼ି ଯିବ। ଏହି ଜିନିଷ ତୁମେ ଏଥିରୁ ଜାଣିଲ। ଏବେ ତୁମେ କୁହ, ଢୋଲଟି ରାସ୍ତାରେ କିପରି ଆସୁଥିଲା? ଢୋଲଟି ରାସ୍ତାରେ କିପରି ଆସୁଥିଲା? ଗଡ଼ି ଗଡ଼ି ଆସୁଥିଲା। ତ ଢୋଲଟି ଗଡ଼ି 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 ଆସୁଛି, ଠେଲି ଦେଲେ ଗଡ଼ି ଗଡ଼ି ଯିବ। ମେଣ୍ଢା ଛୁଆଟି ଗୋଟିଏ ବାକ୍ସ ମଧ୍ୟରେ ପଶି ଯାଇଥିଲେ ଗଡ଼ି ଗଡ଼ି ଆସିପାରିଥାନ୍ତା କି? ବାକ୍ସ କିପରି ହୋଇଥାଏ? ବାକ୍ସଟି ଏହିପରି ଥାଏ। ଏଇଟା ଗୋଟିଏ କମ୍ପାସ ବାକ୍ସ। ଏହିପରି ବଡ଼ ବାକ୍ସ ବି ହେଇଥାଏ। ଏହି ବାକ୍ସ ଭିତରେ ଯଦି ସେ ପଶିବ, ଏଇଟା ଗଡ଼ି ପାରିବ କି? ନା, ଗଡ଼ି ପାରିବ ନାହିଁ। ତାକୁ ଏମିତି ଘୋଷାଡ଼ିବାକୁ ପଡ଼ିବ। ଏହିପରି ଘୋଷାଡ଼ି ଘୋଷାଡ଼ି ଆଣିବାକୁ ପଡ଼ିବ। ତେଣୁ ସେଇଟା ଗଡ଼ି ନଥାନ୍ତା। ତୁମେ ଦେଖିଥିବା କେଉଁ କେଉଁ ଜିନିଷ ଢୋଲ ଭଳି ଭୂଇଁ ଉପରେ ଗଡ଼ିଥାଏ? ବଲ୍ ଦେଖ, ବଲ୍ଟି ଗଡ଼ୁଛି, ବଲ୍ଟି ଗଡ଼ୁଛି। ବଲ୍ ଉପରେ ଗୋଟିଏ ବଲ୍ ତୁମେ ରଖିପାରିବ ନା? ତାହା ଗଡ଼ିଯିବ। ଏଇ ଯେଉଁ ଦେଖ କମ୍ପାସ ବକ୍ସ, ଏଇଟା ଗଡ଼ିବ? କେଉଁ ଜିନିଷ ଗଡ଼ୁନାହିଁ, କେଉଁ ଜିନିଷ ଗଡ଼ୁଛି ଦେଖ। ଏଇ କମ୍ପାସଟି ଗଡ଼ୁନାହିଁ, ତାକୁ ଆମେ ଏହିପରି ଘୋଷାଡ଼ି ଘୋଷାଡ଼ି ନେବା। ଚକ୍, ତୁମେ ଯେଉଁ ସ୍କୁଲରେ ତୁମ ଶିକ୍ଷକ ଲେଖନ୍ତି, ଚକ୍ଟି କ'ଣ ହେଉଛି ଦେଖ। ଏହିପରି ଆମେ ଠେଲିଦେଲେ ସେ ଗଡ଼ିଯିବ, ଗଡ଼ି ଗଡ଼ି ଯିବ। ଚକ୍ ଗଡ଼ୁଛି। ତାପରେ ଦେଖ ଚକ। ଚକ ଦେଖ, ଏହିପରି ଦୁଇଟି ଚକ ଲଗା ହେଇଥାଏ, ପିଲାମାନେ ଖେଳନ୍ତି। ଏଇ ଚକ ଦେଖ, ଆମେ ବସ୍, ରେଳଗାଡ଼ି, କାର୍, ସାଇକେଲ, ରିକ୍ସା ସବୁଥିରେ ଚକ ଲାଗିଥାଏ। କାହିଁକି? ତାହା ବହୁତ ଓଜନିଆ, ତାକୁ ଘୋଷାଡ଼ି ମଧ୍ୟ କେହି ନେଇପାରିବେ ନାହିଁ। ତେଣୁ ଚକ ଲାଗିଥିଲେ ତାକୁ ଚକ ଦ୍ୱାରା ସେ ଠେଲି ଠେଲି ସେହି ଗାଡ଼ିଟା ନେଇଯିବ। ଇଞ୍ଜିନ୍ ଚଲେଇଲେ ସେ ଗାଡ଼ିଟା ଠେଲି ଠେଲି ନେବ। ତୁମେ ସାଇକେଲରେ ବି ବସିଲେ ଇଞ୍ଜିନ୍ ଲାଗିନଥିଲେ ମଧ୍ୟ ଚକ ଲାଗିଥିବାରୁ ଗଡ଼ି ଗଡ଼ି ଯାଏ ସାଇକେଲ। ସେହିପରି ଚକ ଆମର ଗଡ଼ିଥାଏ। ଆଉ କ'ଣ ଗଡ଼େ ତୁମେ ଦେଖିଛ? ସେଉ। ସେଉ ଖାଇଛ? ଏ ସେଉ ଦେଖ, ଏଇଟା ମଧ୍ୟ ଆମେ ଯଦି ଠେଲିଦେବା, ସେ ଗଡ଼ି ଗଡ଼ି ଚାଲିଯିବ। ଲେମ୍ବୁ ଦେଖ, ଲେମ୍ବୁ ବି ଆମେ ଯଦି ଏପରି ଛାଡ଼ିଦେବା, ସେ ବି ଗଡ଼ି ଗଡ଼ି ଚାଲିଯିବ, ଏପରି ଗଡ଼ିଯିବ। ଆମର ଯେଉଁ ମୋବାଇଲ ଫୋନ୍, ମୋବାଇଲ ଫୋନ୍ ଦେଖ, ମୋବାଇଲ ଫୋନ୍ ଗଡ଼ିବ? ଗଡ଼ିବ ନାହିଁ। ଏଇଟା ଏହିପରି ଘୋଷାଡ଼ି ହେଇକରି ଯିବ। ଆମେ ତାକୁ ଓଜନିଆ ନୁହେଁ, ଟେକି ପାରୁଛୁ, ତେଣୁ ଟେକି ନେଇଯାଉଛୁ। କିନ୍ତୁ ଏହା ଓଜନିଆ ହେଇଥିଲେ ଏହିପରି ଆମେ ଘୋଷାଡ଼ି ନେବା, ସେ ଗଡ଼ିବ ନାହିଁ। ଅତଏବ ସେ ଗଡ଼ି ପାରିବ ନାହିଁ। ଆମେ ଯେଉଁ ସ୍କେଲ୍ ବ୍ୟବହାର କରୁ, ସ୍କେଲ୍ ଗଡ଼ିବ ନା? ସ୍କେଲ୍ ବି ଗଡ଼ିବ ନାହିଁ। ଏହିପରି ତାକୁ ଘୋଷାଡ଼ି କରି ନେଇପାରିବା। ଆଉ ତୁମେ ଯେଉଁ ପାଉଡ଼ର ମାଖ, ଦେଖ ପାଉଡ଼ର ଡବା, ସେ କ'ଣ ହେବ? ସେ ବି ଗଡ଼ିବ, ଛାଡ଼ିଦେଲେ ସେ ଗଡ଼ିବ। ଆମ ବିଦ୍ୟାଳୟରେ ଯେଉଁ ଆମେ ତାଲା ଲଗେଇଥାଉଁ, ତାଲା ଗଡ଼ିବ ନା? ତାଲାକୁ ଆମେ ଏହିପରି ତାକୁ ଆମେ ଘୋଷାଡ଼ି ଘୋଷାଡ଼ି ନେଇପାରିବା। ଯେଉଁ ଜିନିଷ ଗଡ଼ିବ ନାହିଁ, ତାକୁ ଆମେ ଘୋଷାଡ଼ି କରି ନେଇଥାଉଁ। ଆମ ବିଦ୍ୟାଳୟରେ ଯେଉଁ ଖେଳ ପଡ଼ିଆ ଅଛି, ସେଇ ଖେଳ ପଡ଼ିଆରେ ଆମର ଗୋଟିଏ ଉଠାପକା ଖେଳ ଅଛି। ଆଉ ଗୋଟିଏ ଏହିପରି ଗୋଟିଏ ପଟରୁ ଚଢ଼ିଯାଆନ୍ତି ଛୁଆମାନେ, ଆଉ ଗୋଟେ ପଟରୁ ସେମାନେ ଖସି ଯାଆନ୍ତି, ଗଡ଼ି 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 ଯାଆନ୍ତି। ଏଇଠି କ'ଣ ସେମାନେ ଏଇ ଗଡ଼ି ଗଡ଼ି ଯିବେ ନାହିଁ, ସେମାନେ ଘୋଷାଡ଼ି ହେଇଯିବେ। ଏଇଠି ଗଡ଼ି ପାରିବେ ନା? ସେମାନେ ଗଡ଼ି ପାରିବେନି। ଯଦି ତାଙ୍କୁ ଶୁଆଇ ଦେବ, ସେମାନେ ଗଡ଼ିଯିବେ, ରହିପାରିବେ ନାହିଁ ଆଉ ତାଙ୍କର ସେ ଜାଗାରେ। ତେଣୁ ସେମାନେ ଏହିପରି ଘୋଷାଡ଼ି ହେଇକରି ଯାଆନ୍ତି। ଫୁଟବଲ୍ ତୁମେ ଯେଉଁ ଖେଳ, ଗଡ଼ି ଗଡ଼ି ଯାଏ। ଏହିପରି ବଡ଼ ବାକ୍ସଟିଏ ତୁମକୁ ଆଣିବାକୁ କହିଲେ ତୁମେ ଏହିପରି ଗୋଟିଏ ଦଉଡ଼ି ବାନ୍ଧିଦେବ ଆଉ ତାକୁ ଟାଣି ଟାଣି ନେଇଯିବ, ଘୋଷାଡ଼ି ହେଇକରି ଯିବ। ଏହିପରି ଅନେକ ଜିନିଷ ଗଡ଼ିଥାଏ। ଆଉ ଯେଉଁ ଜିନିଷ ଗଡ଼ିଯାଏ ନାହିଁ, ତାହା ଆମକୁ ଘୋଷାରି ଘୋଷାରି ନେବାକୁ ପଡ଼ିଥାଏ। ଆଜି ତୁମ ପାଇଁ କାମ ହେଲା, ମୁଁ ଗୋଟିଏ ତାଲିକାରେ ବିଭିନ୍ନ ଜିନିଷର ନାମ ଲେଖିଦେଇଛି। ତୁମେ ଏହି ଜିନିଷ ଗୁଡ଼ିକ ବହିରେ ଦୁଇଟି ସାରଣୀ ଦେଇଛି, ଗଡ଼ି ପାରୁଥିବା ଜିନିଷର ଗୋଟିଏ ସାରଣୀ ଆଉ ଘୋଷାରି ହେଉଥିବା ଜିନିଷର ଗୋଟିଏ ସାରଣୀ ଦେଇଛି। ଦୁଇ ସାରଣୀରେ ନାମ ଗୁଡ଼ିକ ଲେଖିବ ତୁମେ। ଯେଉଁଟି ଗଡ଼ୁଛି ତାକୁ ଗଡ଼ି ଯାଉଥିବା ସାରଣୀରେ ଲେଖିବ, ଆଉ ଯେଉଁଟି ଗଡ଼ିବ ନାହିଁ ତାକୁ ଗଡ଼ି ପାରୁନଥିବା ସାରଣୀରେ ଲେଖିବ। ଘୋଷାରି ହେଉଥିବା ଜିନିଷକୁ ସେହି ସାରଣୀରେ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।